ଏମିତି ହଜାର ବର୍ଷ ସାବିତ୍ରୀ ବ୍ରତ କଲେ କିଛି ମୂଲ୍ୟ ମିଳିବ ନାହିଁ।
ମୁଁ କାମଦେବ ଶତପଥୀ।
ପବିତ୍ର ସାବିତ୍ରୀ ବ୍ରତ ଏମିତି ପୂଜା କଲେ ହଜାର ବର୍ଷ କିଛି ଲାଭ ହେବ ନାହିଁ। ଆସନ୍ତୁ ସଂପୂର୍ଣ୍ଣ ଖବରକୁ ଯିବା। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଷ୍ଟ୍ରଦୀପ ପାଠକ ସମିତି ବିଷୟ ସାମାଜିକ ସଂସ୍କାରରେ ସାବିତ୍ରୀ ବ୍ରତ। ସ୍ଥାନ ପାଠଗାରା ଜାରେକା ଉଚ୍ଚ ବିଦ୍ୟାଳୟ। ତା 10/5 ରିଖ ରବିବାର ଅପରାହ୍ନ 4ଟା 30 ମିନିଟରେ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ସଂପୂର୍ଣ୍ଣ ଖବର ଉପରକୁ ଯିବା। ଯେଉଁଠିକି ମୃତ୍ୟୁ ମଧ୍ୟ ପରାଜିତ ହୋଇଛି, ଜମ ତାଙ୍କ ପତିକୁ ଫେରାଇ ଦେଇଛନ୍ତି। ନାରୀ ଯେତେବେଳେ ନାରାୟଣୀ ହେବ, ପରିବାର ଗଠନ ହେବ। ନାରୀ ଯେତେବେଳେ ସୈତାନୀ ହେବ, ସେ ନିଜ ପରିବାରକୁ ଭାଙ୍ଗିଦେବ, ଯାହା ଆଜିକାଲି ସମାଜରେ ହେଉଛି। ସିଧାସଳଖ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଳ, ଶ୍ରୀ ଜଗନ୍ନାଥ ସଂସ୍କୃତି ଶ୍ରୀରାମଚରିତ୍ର ମାନସ ପ୍ରବକ୍ତା ଶ୍ରୀଯୁକ୍ତ କାମଦେବ ଶତପଥୀଙ୍କ ଠାରୁ ସିଧାସଳଖ ଶୁଣିବା ଯେ ପବିତ୍ର ସାବିତ୍ରୀ ବ୍ରତ କେମିତି ପାଳନ କଲେ କ'ଣ ହୁଏ।
ବିଭୂତିଭୂଷଣ ପାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଗନ୍ନାଥ ସଂସ୍କୃତି, ଭାଗବତ ଏବଂ ରାମଚରିତ ମାନସର ପ୍ରବକ୍ତା। ଆଜି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଷ୍ଟ୍ରଦୀପ ପାଠକ ସମିତି ଆନୁକୂଲ୍ୟରେ ସାବିତ୍ରୀ ବ୍ରତରେ ସାମାଜିକ ଦିଗ ଏହି ସମ୍ପର୍କରେ ଏକ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଲା। ଆମେ ସମସ୍ତେ ଜାଣିଛନ୍ତି ସାବିତ୍ରୀ ବ୍ରତ କଥା, ସତ୍ୟଯୁଗର ଇଏ କଥା। କିନ୍ତୁ ବର୍ତ୍ତମାନ କଳିଯୁଗରେ ଏ ବ୍ରତର ସାମାଜିକତା ଦିଗ ବା ସାମାଜିକ ଦିଗ କେତେ ଦୂର ଗ୍ରହଣୀୟ? ତେଣୁ ପ୍ରତ୍ୟେକ ମା ଜଣେ ଜଣେ ସାବିତ୍ରୀ। ସାବିତ୍ରୀଙ୍କ ଭଳି ଯଦି ସତ୍ୟବଦ୍ଧତାକୁ ଅନୁକରଣ କରିବେ, ସାବିତ୍ରୀ ଶାଶୁ ଶ୍ୱଶୁରଙ୍କ ସେବା କଲେ, ସ୍ୱାମୀଙ୍କ ସେବା କଲେ। ତେଣୁ ବର୍ତ୍ତମାନ ସାବିତ୍ରୀମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବେ, ଯେଉଁଠିକି ମୃତ୍ୟୁ ମଧ୍ୟ ପରାଜିତ ହେଇଛି, ଜମ ତାଙ୍କ ପତିଙ୍କୁ ଫେରାଇ ଦେଇଛନ୍ତି। କେବଳ ସେତିକି ନୁହଁ, ସେ ପ୍ରଥମେ ବିଧବା ହେଇସାରିଲେଣି, ସ୍ୱାମୀ ମରିସାରିଲେଣି, ସେ ନିଜ ପାଇଁ ବର ମାଗିଲେନି। ଆଗେ ମାଗିଲେ ଶାଶୁ ଶ୍ୱଶୁରଙ୍କର ଆଖି ଫେରି ପାଇବି, ସେମାନେ ତାଙ୍କ ରାଜ୍ୟ ଫେରି ପାଇବେ। ଇଏ ଗୋଟେ ଉପଯୁକ୍ତ ବୋହୂର କର୍ତ୍ତବ୍ୟ। ଦ୍ୱିତୀୟରେ ମାଗିଲେ ନିଜ ବାପାଙ୍କ ପାଇଁ, ଦୁହିତା ଦୁଇ କୂଳକୁ ହିତା, ଏହାକୁ ପ୍ରତିପାଦିତ କରିବା ପାଇଁ ମାଗିଲେ ମୋ ବାପାଙ୍କର ଗୋଟେ ପୁତ୍ର ହଉ। ଯମ ତଥାସ୍ତୁ କହିଲେ। ଏବେ ପୁନର୍ବାର ଯେତେବେଳେ ଗୋଟେ ଗଲେ, ପୁଣି କ'ଣ ମା ନା ମୋତେ କିଛି ଦେବେନି ନା କ'ଣ ମାଗୁଛୁ ମା? ନା ମୋର 100 ପୁତ୍ର ହଉ। ଶେଷରେ ନିଜ ପାଇଁ ମାଗିଲେ, ଯମ କହିଲେ ତଥାସ୍ତୁ। କେମିତି ହେବ? ମୋ ସ୍ୱାମୀକି ନେଇଗଲା ପରେ ଗୋଟେ ନାରୀ ପୁତ୍ରବତୀ କେମିତି ହେବ? ଯମ ପରାସ୍ତ ହେଲେ, ସ୍ୱାମୀର ଜୀବନ ଦେଲେ। ତେଣୁ ଗୋଟେ ନାରୀ କ'ଣ କରିପାରେ? ନାରୀ ଯେତେବେଳେ ନାରାୟଣୀ ହେବ, ପରିବାର ଗଠନ ହେବ। ନାରୀ ଯେତେବେଳେ ସୈତାନୀ ହେବ, ସେ ନିଜ ପରିବାରକୁ ନିଜ ହାତରେ ଭାଙ୍ଗିଦେବ, ଯାହା ଆଜିକାଲି ସମାଜରେ ଘଟୁଛି। ତେଣୁ ସାବିତ୍ରୀ ବ୍ରତର ମୂଳ ଲକ୍ଷ୍ୟ, ହେ ସାବିତ୍ରୀ ମାଆମାନେ, ସମସ୍ତ ମାଆମାନେ ଯେଉଁମାନେ ବ୍ରତ କରୁଛ, ଅନୁସରଣ କର ଯାହାଙ୍କ ବ୍ରତ କରୁଛ। ଏଠି ବ୍ରହ୍ମା ସାବିତ୍ରୀଙ୍କୁ ପୂଜା କରାଯାଏ, ଶିବ ପାର୍ବତୀଙ୍କୁ ପୂଜା କରାଯାଏ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ ଗୋଟେ ବଟବୃକ୍ଷ ମୂଳରେ 9 ପ୍ରକାର ଫୁଲ, 9 ପ୍ରକାର ଫଳ ଦେଇ। ଇଏ ହେଉଛି ବାହ୍ୟ ପୂଜା। ଅନ୍ତର ପୂଜା ହେଉଛି ସତ୍ୟ କୁହ, ସ୍ୱାମୀ ପରିବାରକୁ ଭଲ ପାଅ ଏବଂ ଉଭୟ ପରିବାରକୁ ଭଲ ପାଅ। ସବୁବେଳେ ପିତ୍ରାଳୟ ଅଭିମୁଖୀ ହେଇ ନିଜ ପରିବାରକୁ ଭାଙ୍ଗି ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମରେ ଛାଡ଼ ନାହିଁ। ଏହା ଧର୍ମର ବିରୋଧୀ, ଏହା ବ୍ରତର ବିରୋଧୀ। ଏମିତି ହଜାର ବର୍ଷ ସାବିତ୍ରୀ ବ୍ରତ କଲେ କିଛି ମୂଲ୍ୟ ମିଳିବ ନାହିଁ। ସମସ୍ତଙ୍କୁ ନିବେଦନ, ଆସନ୍ତୁ ଆମ ସଂସ୍କୃତି, ଆମ ପରମ୍ପରାକୁ ଅନୁକରଣ କରିବା, ଅନୁସରଣ କରିବା, ଜୀବନ ଜୀଇବା ତ୍ୟାଗରେ, ଭୋଗରେ ନୁହେଁ।
ମୁଁ କାମଦେବ ଶତପଥୀ, ଆମ ଘର ନୀଳକଣ୍ଠପୁର। ମୁଁ ଆଜି ଏଠି ଯେଉଁ ଫଙ୍କସନ୍ଟି ହେଉଥିଲା, ଏଠି ଯେଉଁ କାର୍ଯ୍ୟ ସାବିତ୍ରୀ ବ୍ରତ ବିଷୟରେ ଆଲୋଚନା କରାଯାଉଥିଲା, ଏଇଟା ଖୁବ୍ ଚମତ୍କାର ହେଲା ବି। ଏଇଭଳି ପ୍ରତି ମାସରେ ଥରେ ବା 15 ଦିନରେ ଥରେ ସବୁଆଡ଼େ ହେବା ଉଚିତ ମଧ୍ୟ। ଆଜି ଯୁଗରେ ଆର ଆବଶ୍ୟକତା ବହୁତ ଅଛି। ବିଶେଷ କରି ଏଇଟା ଗୋଟେ ସ୍ତ୍ରୀ ଓରିଏଣ୍ଟେଡ଼ କଥା। ଜଣେ ସ୍ତ୍ରୀ ଲୋକ କେମିତି ହେବା ଉଚିତ, ସାବିତ୍ରୀ ତାର ଏକ ବ୍ରାଇଟ୍ ଏକ୍ଜାମ୍ପଲ୍। ଏବଂ ଆଜି ଏଇ ପ୍ରକାର ଯେଉଁ ଏଠି ଯେଉଁମାନେ ଏ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରିଥିଲେ, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗକୁ ମୁଁ କହୁ ମାନେ ସେମାନଙ୍କୁ ଅନୁରୋଧ କରୁଛି, ଏଇଭଳି ଯେତେ ପୌରାଣିକ ଚରିତ୍ର ସବୁ ଅଛି, ସେଇମାନଙ୍କୁ ନେଇକରି ବିଶେଷ ଆଲୋଚନା କରାଗଲେ ଲୋକଙ୍କର ବହୁତ ଉପକାର ହେବ।